ନବାକଲିଙ୍ଗା ଇଷ୍ଟେଟ୍‌ରେ ଲୁଟକାଣ୍ଡର ଖୋଲାସା, ତିନି ଅଭିଯୁକ୍ତ ଗିରଫ। ଲୁଟ ହୋଇଥିବା ଟଙ୍କାରେ କିଣିଥିଲେ ମହଙ୍ଗା ବାଇକ୍। ଦୁଇଟି ଅପରାଧିକ ଘଟଣାରେ ମୋଟ ୯ ଜଣ ଗିରଫ। ରାଉରକେଲା ବି.ତରଙ୍ଗ ଥାନା ଅନ୍ତର୍ଗତ ଜିଆବହଲ ଅଞ୍ଚଳରେ ଅବସ୍ଥିତ ନବାକଲିଙ୍ଗା ଇଷ୍ଟେଟ୍‌ସ୍ LLP କମ୍ପାନୀରେ ଗତ ୧୭ ମେ ୨୦୨୫ ରାତି ୧୨:୪୦ ବେଳେ ଚାରିଜଣ ଦୁଷ୍କୃତିକାରୀ ତାଲା ଭାଙ୍ଗି କମ୍ପାନୀ ଭିତରକୁ ଘୁସିଯାଇଥିଲେ। ସେମାନେ ହତିଆର ଦେଖାଇ ସୁରକ୍ଷା ଗାର୍ଡମାନଙ୍କୁ ଧମକ ଦେଇ ଭୟଭୀତ କରିଥିଲେ। ପରେ ସେମାନେ କାର୍ଯ୍ୟାଳୟର ଲକର ଭାଙ୍ଗି 7,48,000 ନଗଦ ଟଙ୍କା ଲୁଟ୍ କରିଥିଲେ। ଘଟଣା ସମ୍ପର୍କରେ ପ୍ଲାଣ୍ଟ ଇଞ୍ଚାର୍ଜ ସନ୍ଦୀପ ବିଶ୍ୱକର୍ମା ସକାଳ ୭:୩୦ ବେଳେ ଥାନାକୁ ଅବଗତ କରିଥିଲେ। ପୁଲିସ ତତ୍ପରତା ସହିତ ତଦନ୍ତ କରି ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି, ଯେଉଁମାନେ ପୂଛତାଛରେ ଅପରାଧକୁ ସ୍ୱୀକାର କରିଛନ୍ତି। ଗିରଫ ହେବା ଅଭିଯୁକ୍ତମାନେ ହେଲେ ନେପାଳୀ ଅର୍ଫ ଦୀପକ ମାଝି, ଡୋଡୋ ଅର୍ଫ ରୋଶନ ବରୁଆ, ପଡରୁ ରମେଶ କିଶନ। ଏମାନେ କ୍ରମଶଃ କିଶନ ବସ୍ତି, କାଳୁଙ୍ଗା ଏବଂ ଜିଆବାହାଲରେ ରହୁଛନ୍ତି। ଅଭିଯୁକ୍ତମାନେ ଲୁଟ ହୋଇଥିବା ଟଙ୍କାକୁ ବାଣ୍ଟି ନେଇ ତାହାରେ ମହଙ୍ଗା ମୋଟରସାଇକେଲ୍ ଖରିଦ କରିଥିଲେ। TVS Apache RTR 160, KTM Duke 200 ଓ ୟାମାହା R15। ପୁଲିସ ଏହି ବାଇକ୍‌ଗୁଡ଼ିକୁ ଜବତ କରିଛି। ତଦନ୍ତରେ ଏହା ମଧ୍ୟ ପ୍ରକାଶ ପାଇଛି ଯେ ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କ ମଧ୍ୟରୁ ଦୁଇ ଜଣ ପୂର୍ବରୁ ମଧ୍ୟ କେତେକ ଅପରାଧିକ ଘଟଣାରେ ଜଡ଼ିତ ଥିଲେ। ପୁଲିସ ମାମଲା ରୁଜୁ କରି ଆଗାମୀ ଆଇନଗତ ପଦକ୍ଷେପ ଆରମ୍ଭ କରିଛି।
ରାତି 12:30ରେ ଆମ କୁଲୁଙ୍ଗା ଆଉଟପୋଷ୍ଟ ଅଣ୍ଡର ବ୍ରାହ୍ମଣୀତରଙ୍ଗ ଥାନାରେ ଗୋଟେ ରିପୋର୍ଟ ହସ୍ତଗତ ଥିଲା ଯେ ମହାବୀର ଫେରୋ ଗୋଟେ ବ୍ରଦର ଆସୋସିଏଟ୍ କମ୍ପାନୀ ନର୍ଥ କଳିଙ୍ଗ ଏଣ୍ଟରପ୍ରାଇଜେସ୍ ଭିତରେ ତିନି ଜଣ ଦୁର୍ବୃତ୍ତ ମାରଣାସ୍ତ୍ର ଧରି ରବରି କରିଛନ୍ତି ଆଉ ଦୁଇ ଜଣ ସିକ୍ୟୁରିଟି ଗାର୍ଡକୁ ଅପହରଣ କରି କମ୍ପାନୀର କ୍ୟାସ୍ ଷ୍ଟ୍ରଙ୍ଗ ରୁମ୍ରୁ ₹7,48,000 ଲୁଟ୍ କରି ନେଇଯାଇଛି। ଏ ସଂକ୍ରାନ୍ତରେ ଆମେ ଗୋଟେ କେସ୍ ରୁଜୁ କରିଥିଲୁ। ଆଉ SP ରାଉରକେଲା ନୀତିଶ ୱାଧାନୀଙ୍କର ପ୍ରତ୍ୟକ୍ଷ ନେତୃତ୍ୱରେ ଆଉ ଏକ ଟିମ୍ ଫର୍ମ ହେଇଥିଲା। ଆଇସି ବ୍ରାହ୍ମଣୀତରଙ୍ଗ ଥାନା, କୁଲୁଙ୍ଗା ଫାଣ୍ଡି ଅଧିକାରୀ ଆଉ ବିଭିନ୍ନ ଅଫିସରମାନଙ୍କୁ ନେଇ ଏ ଟିମ୍ ତଦନ୍ତ କରିଥିଲା। ତଦନ୍ତ ସମୟରେ ଆମେ କ୍ଲୁ ପାଇଲୁ ଯେ ଲୁଟ୍ରେ ସମ୍ପୃକ୍ତ ଥିବା ତିନି ଜଣ ଲୋକ ନେପାଳୀ, ଦୋଦୋ ଆଉ ଜଣେ ପାରୁଆ, ସେମାନେ ସମ୍ପୃକ୍ତ ଅଛନ୍ତି ଆଉ ତାଙ୍କୁ ନେବ୍ କରାଯାଇଥିଲା। ଲୁଟ୍ ଅର୍ଥରେ ସେମାନେ ତିନିଟି ମୋଟରସାଇକେଲ ମଧ୍ୟ କିଣି ମୌଜ ମଜଲିସ କରୁଥିଲେ। ଏ ସଂକ୍ରାନ୍ତରେ ଯେଉଁ ତିନିଟା ମୋଟରସାଇକେଲ ସେମାନେ କିଣିଥିଲେ, ଗୋଟେ ଆପାଚି ମୋଟରସାଇକେଲ, ଗୋଟେ KTM 200 ଆଉ ଗୋଟେ ୟମାହା R15, ତିନିଟା ମୋଟରସାଇକେଲ ମଧ୍ୟ ପୋଲିସ ଜବତ କରିଛି। ତଦନ୍ତ ଜାରି ରହିଛି। ଆଉ ଗତକାଲି ରାତିରେ ଆଉ ଗୋଟେ ସେମିତି ମହାବୀର ଫେରୋ ଆଉ ଗୋଟେ ଆସୋସିଏଟ୍ କମ୍ପାନୀ ଏନଭାୟରମେଣ୍ଟ କେୟାରରେ ମଧ୍ୟ ଚୋରିର ଉଦ୍ୟମ ହେଇଥିଲା, ଚୋରି କରି ନେଇଥିଲେ। ଆଉ ଆମ ରିପୋର୍ଟ ଅନୁଯାୟୀ ଆଜି ବ୍ରାହ୍ମଣୀତରଙ୍ଗ ଥାନାରେ ଆଜି ଗୋଟେ କେସ୍ ହେଇଛି। 615 କେଜି କପର ଚୋରି ହେଇଥିବାର ଅଭିଯୋଗ ଥିଲା। 50 କିଲୋ କପର ତଦନ୍ତରେ ଏପର୍ଯ୍ୟନ୍ତ ସିଜ୍ ହେଇ ସାରିଲାଣି। ଗୋଟେ ହାଇୱା, ଗୋଟେ ବୋଲେରୋ ପିକଅପ୍, ଦୁଇ ଜଣ ସମ୍ପୃକ୍ତ ଥିବା ଲୋକ ଆଉ ତିନି ଜଣ ଯେଉଁମାନେ କିଣିଥିଲେ ଚୋରି ଜିନିଷ, ତାଙ୍କୁ ବର୍ତ୍ତମାନ ପୋଲିସ ନେବ୍ କରିଛି ବ୍ରାହ୍ମଣୀତରଙ୍ଗ ଥାନାରେ। ଆଜି ସେମାନେ ସମସ୍ତେ କୋର୍ଟ ଚାଲାଣ ହେଉଛନ୍ତି ଆଉ ତଦନ୍ତ ଆଗକୁ ଜାରି ରହିଛି। 7 ଲକ୍ଷ ଟଙ୍କା ଯୋଉ ଚୋରି, 7,48,000 ଟଙ୍କାର ଯୋଉ ଚୋରିର ବିବରଣୀ ସେମାନେ ଦେଇଥିଲେ, ଏପର୍ଯ୍ୟନ୍ତ ତଦନ୍ତ ଚାଲି ରହିଛି। ଆଉ ଯୋଉ ତିନି ଜଣ ଆମେ ଧରିପାରିଛୁ, ତାଙ୍କର ଷ୍ଟେଟମେଣ୍ଟରୁ ଆଉ ତାଙ୍କର କନଫେସନରୁ ସେମାନେ ସ୍ୱୀକାର କରିଛନ୍ତି ଯେ ଚୋରି ଅର୍ଥରେ ସେମାନେ ତିନିଟି ମୋଟରସାଇକେଲ କିଣିଥିଲେ ଆଉ ସେ ମୋଟରସାଇକେଲ ଜବତ ହେଇଛି ଆଉ ଆଗେ ତଦନ୍ତ ଜାରି ରହିଛି। ଏପର୍ଯ୍ୟନ୍ତ ତଦନ୍ତ ଜାରି ରହିଛି। ଆଉ ଯଦି କିଏ ସମ୍ପୃକ୍ତି ବାହାରିବ, ନିଶ୍ଚିତ ଭାବରେ ଆମେ ସେମାନଙ୍କୁ ରାଉଣ୍ଡ ଅପ୍ କରିବା। ଏଇ ଯୋଉ ଲୋକମାନେ ତିନି ଜଣ ରବରି କେସ୍ରେ ବର୍ତ୍ତମାନ ବ୍ରାହ୍ମଣୀତରଙ୍ଗ ପୋଲିସ ଆରେଷ୍ଟ କରିଛି, ଏମାନଙ୍କର ପୂର୍ବରୁ ମଧ୍ୟ କ୍ରାଇମ ରେକର୍ଡ ଅଛି ଆଉ ସେମାନେ ପ୍ରାୟ 8-10ଟି କେସ୍ରେ ସେମାନେ ସମସ୍ତେ ସମ୍ପୃକ୍ତ ଅଛନ୍ତି। ଆଉ ବର୍ତ୍ତମାନ ଇଣ୍ଟରୋଗେସନ ଚାଲିଛି। କୋର୍ଟରେ ପ୍ରଡ୍ୟୁସ ହେଲା ପରେ ସେମାନଙ୍କୁ ପୁଣି ରିମାଣ୍ଡରେ ନେବାର ବ୍ୟବସ୍ଥା କରାଯିବ। ଆଉ ତାଙ୍କର ଯଦି ସମ୍ପୃକ୍ତି ଅଛି ଆଉ ରିକଭରି ପାଇଁ ଆମେ ପଦକ୍ଷେପ ନିଶ୍ଚିତ ଭାବରେ ନେବୁ।
ରାଉରକେଲାରୁ ଲବକିଶୋର ନାୟକଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।